ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ସହିତ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ତ ଆଜି ଟିକେ ଯାଉଁ ସମ୍ବଲପୁର ଆଡ଼େ ବୁଲି ଆସ୍ମା। ସମ୍ବଲପୁର ଆଡ଼େ ମୁଇଁ କାହିଁ ଯାଉଛେ ଜାଣିପାରୁଥିବେ। ଯେହେତୁ ନବରାତ୍ରି ଚାଲିଛି, ମା ସମଲେଇଙ୍କର ଦର୍ଶନ ବି ଟିକେ କରିଦେମା ଭାବିଲେ। ଆଉ ବହୁତ ଦିନ ଭାବିଥିଲି ସମଲେଇ ମନ୍ଦିର ଯିମି ବୋଲିକରି, ଯାଇ ନା ପାରୁଥି। ବଟ୍ ମିଷ୍ଟରଙ୍କ ଛୁଟି ଥିଲା ଏଇଟା ବୋଲେ ଯାଉଁ କହିଲେ। ଆଉ ହେନ୍ତି ବି ନବରାତ୍ରି ଚାଲିଛି ବୋଲେ ଏମାନେ କହିଲେ ନବରାତ୍ରରେ ଏକା ଯିମା କହୁଥିଲେ। ବୋଲେ ହେନ୍ତି ବି ଟାଇମ୍ ତ ନାଇଁ ମିଲି। ଜିମା ଜିମା ବୋଲି କହୁଥିବ, ଯାଇ ନା ହୁଏ। ଜାଣା ବି ପ୍ଲାନିଂ କରବ ନା, ହେନ୍ତି ବି ନାଇଁ ହୁଏ, ଜାଣିଥିବେ ଆପଣମାନେ। ତ ବାହାରୁଛୁ ବୋଲେ ସଡ଼ନ୍ ଯାଉଁ ପଲାମା କହିଲୁ। ଆର୍ ଏଇଟା ଆସିଲୁ ମୁଇଁ, ଭଞ୍ଜା ଆଉ ତାପନେ କରି ଆମ ମିଷ୍ଟର ଘରେ କରି। ଆଉ ଏଇଟା ଦେଖୁନ୍, ସମ୍ବଲପୁର ଫାଇନାଲି ପହଞ୍ଚିଗଲୁ। ବେଲେ ଏଇଟା ହେଉଛି କଲେକ୍ଟର ଅଫିସ୍। କଲେକ୍ଟର ଅଫିସ୍ ନୁ ହେନ୍ତି ବି ଆମର ସେଲ୍ଫି ପଏଣ୍ଟ ଥିସି ନା। ଦେଖୁନ୍, I love Sambalpur ଯେନ୍ ସେଟା ଲେଖା ଅଛି। ଆର୍ ଆମର ଏଇଟା କଳା ସଂସ୍କୃତି ଉପରେ ସବୁ ପେଣ୍ଟିଂଟା କରାହେଇଛି, ମାନେ ଆମର କଲଚର୍ ଉପରେ କହ ତ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା କଲଚର୍ ଉପରେ ଏଇଟା ସବୁ ପେଣ୍ଟିଂ କରାହେଇଛି। ଆଉ ଏଇଟା ଦେଖୁଥିବେ ଢୋଲ, ନିଶାନ, ତାସା ଆଉ ମା ସମଲେଇଙ୍କର କିଛି, ମାନେ ସେ ଆଗର କେନ୍ତି କରି ସମଲେଇ ମହାପ୍ରଭୁ ଇଏ ହେଲେ, ସବୁ ସେ ବିଷୟରେ ବି ଏଇଟା ପେଣ୍ଟିଂ କରାହେଇଛି ବୋଧେ। ବେଶୀ ଟାଇମ୍ ଆମେ ଇନୁ ନାଇଁ ରହି କହୁଁ ତ। ଆଉ ଏଇଟା ଦେଖୁନ୍, ସେଇଟା ସଲା ବୁଢ଼ାର ଏଇଟା କାଣା ସବୁ ପେଣ୍ଟିଂ ଏଇଟା ସବୁ ଚାଲିଛି। ଆରୁ ଏଇଟା ମାମୁଁ ଭଞ୍ଜାଙ୍କର ସେଲ୍ଫି ସୁଲଫା ବି ନିଆ ଚାଲିଥିଲା। ଆଉ ଇଆଡ଼େ ଇମାଙ୍କର ଫୋନ୍ କଲ୍ସ ତ କେତେବେଲେ ହେନ୍ତି ବି ବନ୍ଦ ନାଇଁ ହୁଏ। ଆଉ ସିଆଡ଼େ ଅଛି କଲେକ୍ଟର ଅଫିସ୍, ଆମ ମୋର୍ ପଛଆଡ଼େ ଯେନ୍ ଅଛି, ସିଆଡ଼େ କଲେକ୍ଟର ଅଫିସ୍ ଅଛି। ଆଉ ଇଆଡ଼େ କଥା ବି ହଉଛନ୍, ଆଉ ମାନେ ସେଲ୍ଫି ବି ନଉଛନ୍। କାଣା କହିବ ଏମାନଙ୍କର କଥା। ଆଉ କାହିଁ ଗୋଟେ ବୁଲିଯିବ ବୋଲେ ସେଲ୍ଫି ନେବାର ଉସ୍ତାର ହିଁ ନାଇଁ ଥାଏ, ହେନ୍ତି ବି ଜାଣିଛନ୍ ସମସ୍ତଙ୍କର କଥା ହେ। ତ ଫିର୍ ଯାଉଁ ଯିମା ଆଉ ଦର୍ଶନ କର୍ମା ମା ସମଲେଇଙ୍କର। ତ ଫିର୍ ଆମେ ହେନୁ ଫଟୋ ଫୁଟା ନେଲୁ ଆର୍ ଏଇଟା ବାହାରି ପଡ଼ଲୁ। ଏଇଟା ଦେଖୁନ୍, ସବୁ ଆମର୍ କଲଚର୍ ଉପରେ ସବୁ ଏଇଟା ପେଣ୍ଟିଂ କରାହେଇଛି, ମାନେ ଦୁଇ ସାଇଡ଼୍ କେତେ ଦୂର ତକ ହେନ୍ତା ଥିଲା। ତାପରେ ଆମେ ଏଇଟା ଆଗକେ ଫିର୍ ଚାଲଲୁ।
ହଁ, ତମେ ଦିଅ।
ଫିର୍ ଆମେ ଆସିକି ପହଞ୍ଚିଲୁ ସମ୍ବଲପୁରର ହାଟପଡ଼ା ଘାଟ ଲେଖା ହେଇଥିଲା ବୋଧେ। ହାଟପଡ଼ା, ହଁ, ହାଟପଡ଼ା ଘାଟ ଏକା ଲେଖା ହେଇଥିଲା ଏଠାନେ। ଆଉ ଏଠାନେ ଆମର ମିଷ୍ଟର ବାଟୁ ଆସନ୍ ଯାଏସନ୍ ନା।
ପାକେ ପାକେ ଟିକେ ଆନ ନା।
ଏମାନେ ଏନୁ କହିଲେ କି ମାଛ ମାନେ ଏନୁ ବାହାରିସନ୍ ଆଉ ଚାଲ ବିସ୍କୁଟ ଦମା କହିଲେ। ଆଉ ଏଇଟା ମାମୁଁ ଭଞ୍ଜା ବିସ୍କୁଟ ଦଉଛନ୍। ଆଉ ଏନୁ ମାନେ କେଁ ମାଛ ବୋଇଲେ କୋଡ଼ୋ ମାଛ, କୋଡ଼ୋ ମାଛ କହେସନ୍ ପରେ। ଆଉ ଏନୁ ବହୁତ ସାରା କୋଡ଼ୋ ମାଛ ଥିସନ୍। ବାକି ଇ ମାଛ ନା ମରା ନାଇଁ ଯାଏ, ଏଇଟା ପରେ କେନୁ ଆଣିକରି ମାନେ ଛଣା ହେଇଛି। ଛଣା ହେଇଛି ବୋଲେ ଇନୁ ରଖା ହେଇଛି କହୁନ୍ ତ, ଏଇ ପାଣିଟା ମାନେ ରଖା ହେଇଛି। ଆଉ ଇ ମାଛ ନାଇଁ ବି ମାରନ୍ କେହି ପରେ। ଆଉ ଏଇଟା ଦାନା ଦିଆ ହେଇଥିଲା, ଦାନା ତ ନାଇଁ ନେଇ ଆମେ ବିସ୍କୁଟ ପ୍ୟାକେଟ୍ କିଣିଲୁ। ଆଉ ଏଇଟା ମାଛ ମାନଙ୍କୁ ଦଉଥିଲୁ। ଦେଖୁନ୍ କେତେ ଡେଗୁଛନ୍। ଆଉ ବହୁତ ବଡ଼ ବଡ଼ ମାଛ ମାନେ ବି ଥିଲେ, ବାକି ଇତି ଜନା ନାଇଁ ପଡ଼ୁଥାଇ ପାଣିର ଲାଗି। ବାକି ପାଣି ସାଙ୍ଗେ ତାକର୍ ବଡ଼ିର କଲର୍ଟା ମ୍ୟାଚ୍ ଖାଇଯାଉଥିଲା ନା, ସେଥିର୍ଲାଗି ଜନା ନାଇଁ ପଡ଼ୁଥାଇ। ବାକି ବହୁତ ଜୋରସେ ଡେଗୁଥିଲେ, ବହୁତ ବଡ଼ ବଡ଼ଟା।
ଦୂରକେ ଫିକ, ଦୂରକେ ଫିକ, ଦୂରକେ ଫିକ। ହେଲା, ହେଲା କେଁ? ଏଠି ଠିକ୍ ଦିଶଛି, ଠିକ୍ ଦିଶଛି, ଏଠି ଠିକ୍ ଦିଶଛି। ଏବେ ଠିକ୍ ଦିଶଲେ।
ଏରେ ପୁରା ହେଇଯିବେ ନା ପୁରା। ଏତେ ତ ପତା ହେଇଯିବେ।
ଫିର୍ ଆମେ ଫାଇନାଲି ପଲେଇ ଆସିଲୁ ମାଙ୍କର ଦର୍ଶନ ଲାଗି। ଆଉ ଏଇଟା ଆମେ ଏବେ ଅଛୁ ମାନେ ସମଲେଇ ମନ୍ଦିର ସାମ୍ନାରେ। ଦେଖିପାରୁଥିବେ ବହୁତ ସାରା ଗାଡ଼ି ମଟର ଏଇଟା ଅଛି। ଆଉ ଭିଡ଼ କେତେ ଥିବେ ଜାଣିପାରୁଛନ୍ ତ। ଫିର୍ ଚାଲୁ ମା ସମଲେଇଙ୍କର ଦର୍ଶନ କର୍ମା। ଆଉ ବହୁତ ଦିନର ଆଶା ଟେ ଯେ ପୂରଣ ହେବା ଭଳିଆ ଲାଗୁଛି, କାହିଁକି ବହୁତ ଦିନ ଭାବିଥିଲି ମୁଇଁ ଯିମି ବୋଲି, ବଟ୍ ଯାଇ ନାଇଁ ପାରୁଥାଇ। ଆଉ ଏଇଟା ଆମେ ଆସିଲୁ ପୂଜା ଦୋକାନ ନିକେ। ଆଉ ପୂଜା ଦୋକାନ ଆମ ପୂଜା ସାମଗ୍ରୀ ନେବାର ଥିଲା, ତ ଏଇଠୁ ରଖିଲୁ ଏଇଟା ଆମେ।
ତିନିଟା।
ଗେଟ୍ ସାଇଡ଼୍ ମାନେ ସେ ବାଜା ବଜଉଥିଲେ, ସେଟା ଯେନ୍ ଶୁଭୁଛି। ଆଉ ଏଇଟା ମୁଇଁ ପୂଜା ସାମାନ ଧରିକି ଛିଡ଼ା ହେଇଛି, ଏମାନେ ନାଇଁ ଆସୁଥାଇ ତ ସେଥିର ଲାଗି ଫିର୍ ଆମେ ଫିର୍ ବାହାରିଲୁ ମନ୍ଦିର, ସରି, ଫିର୍ ଆମେ ଏଇଟା ଚାଲିଲୁ ମନ୍ଦିର ଭିତରକେ। ଆଉ ଏଇଟା ହଉଛି ମା ସମଲେଇଙ୍କର ମନ୍ଦିର, ଦେଖିପାରୁଥିବେ। ଆଉ ଯେନ୍ ଯେନ୍ ମାନେ ଆଇଛନ୍ ତ କାଣା କହମି ଏଇଟା। ଆଉ ଏଇଟା ଆମେ କିଛି ଦୀପ ଧୂପ ଇନୁ ଲଗାଲୁ। ଆଉ ଯେନ୍ ମନ୍ଦିରକେ ଯିବେ ନା, ଭିତରେ ତ ଦୀପ ଆଲାଉ ନାଇଁସେ। ତ ଏଇଟା ଆମେ ଦୀପ ଧୂପା ଦୁଇ ଲୋକ ଲଗାଲୁ। ଆରୁ ଏ ସମସ୍ତେ ଏଇଟା ଦୀପ ଧୂପା ଲଗାଉଥିଲେ କୁହନ୍ତୁ।
ଭିତରେ ମନା କରୁଛନ୍ ସୁଟିଂ, ଭିତରେ ମନା କରୁଛନ୍ ସୁଟିଂ।
ଭିତରେ ସୁଟିଂ ନାଇଁ କରବା।
କର ହୋ ଜଲ୍ଦି। କର ଜଲ୍ଦି ସାନ। ଖୋଲେନ ତାକୁ।
ଆମେ ଧୂପ ଦୀପ ଲଗେଇ ସାରିଲା ପରେ ଏଇଟା ତାପରେ ଭଞ୍ଜା ଘରେ ଥିଲେ ବୋଇଲେ ତାଙ୍କୁ ବି ମାନେ ଧୂପ ଆଉ ଦୀପ ଲଗାବ କହିଲୁ। ଆଉ ଆକ୍ଚୁଆଲି ଆମେ ତିନି ଜଣଙ୍କ ଲାଗି ତିନିଟା ମାନେ ଦୀପ କିଣିଥିଲୁ କୁହନ୍ତୁ ତ। ଏମିତି ବି ଗୋଟେ ପୂଜା ସାମାନ ଯଦି କିଣିବ, ଗୋଟେ ଦୀପ ଦେସନ୍। ଆଉ ଆମେ ବାହାର ଷ୍ଟଲ୍ନୁ କିଣିକରି ଆଣିଥିଲୁ। ବାକି ଭିତରେ ବି ବହୁତ ସାରା ଷ୍ଟଲ୍ ଅଛି, ଯେନ୍ମାନେ ଆସିବେ ଭିତରେ ବି ଡାଇରେକ୍ଟ କିଣିପାରିବେ। ହେନ୍ତା କିଛି ନାଇଁ କି ବାହାରୁ ଧରିକରି ଆସିଲେ ଯାଇକରି ହେବା ବୋଲିକରି। ଆଉ ଏଇଟା ଦେଖୁନ୍ ମାଙ୍କର ଏଣ୍ଟ୍ରି ରାସ୍ତା। ଆଉ ଏଇଟା ଦେଖୁନ୍ ସିଂହ। ଆଉ ଯେନ୍ମାନେ ସମଲେଇ ମନ୍ଦିର ଆସିଥିବେ ତ ଦେଖିଥିବେ। ଆଉ ଏଇଟା ମାନେ ସମଲେଇ ମନ୍ଦିର ପୁରା ସାମ୍ନା ସୁମ୍ନି ଏଇଟା ସିଂହ। ତ ଏନେ ସମସ୍ତେ ଫଟୋ ଫଟୋ ଏଇଟା ହଉଥିଲେ ଆର୍ ଆମେ ବି ଫଟୋ ଫଟୋ ଗୋଟେ କ୍ଲିକ୍ କର କହିଲୁ। ଆଉ ଆଙ୍କୁ ଏଇ ରାସ୍ତା ଦେଇକି ଯିବା ନାଇଁନ, ଟିକେ କିନ୍ଦ୍ରି କରି ଯିମା। ତ ଯାଉଁ ଫିର୍ ଆଗକେ ଯିମା ଆଉ ସେ ରାସ୍ତା ଦେଇକି ଯିମା। ଆଉ ଏଇଟା ଦେଖୁନ୍ ଚନ୍ଦୁଆ ଟଣା ଯାଉଛି। ମାନେ ବହୁତ ଖରା କରୁଥିଲା। ଖରା ବେଲେ ବହୁତ ନୁହେଁ କୁହନ୍ତୁ ତ, ଖରା ବାଦଲ କରୁଥିଲା। ଖରା ବାଦଲ କଲେ ଏମିତି ବି ବେଶୀ ଖରା ଆସି ଦେଖିବେ। ଆଉ ଆମକୁ ଯିବାର ଅଛି, ଲାଇନ୍ରେ ଲାଗବାର ଅଛି। ଆଉ ବହୁତ ଲମ୍ବା ଲାଇନ୍ ଲାଗିଛନ୍। ବାକି ମୋତେ ମିଷ୍ଟର କହୁଥିଲେ କି ବେଶୀ ବଡ଼ ଲାଇନ୍ ନାଇଁନ କହୁଥିଲେ। ବାକି ଯେଉଁ ଦେଖିବେ କେତେ ବଡ଼ ଲାଇନ୍ରେ ଲାଗିଛନ୍ ଯେ। ଆଉ ଖରା ବାଦଲ କରୁଥିଲା ଯେହେତୁ ଟିକେ ମାନେ ରହିଗଲା। ଆଉ ଏଇଟା ଦେଖୁନ୍ ଏତେ ବଡ଼ ଲାଇନ୍ ଅଛି। ଆଉ ଆମେ ଫିର୍ ବଢ଼ି ଚାଲିଲୁ ଆଗକେ।
ସାର୍ ନମସ୍କାର।
ଆଉ କାଣା କି ପୂଜା ପୂଜି ଦିନ ଟିକେ ବେଶୀ ମାନେ ଭିଡ଼ ରହେସି ନା।
ଭଲ ଅଛନ୍ତି ତ?
ଆଉ ଏଇଟା ନବରାତ୍ର ଚାଲୁଛି ହେମିତି ବି, ସେଥିର ଲାଗି ବି ମିଷ୍ଟରଙ୍କର ମେସେଜ୍ ଆଉଛି, ଆବାଜ ଆସୁଥିବା। ଆକ୍ଚୁଆଲି ମୁଇଁ ଆଜି ତିନି ବେଲିଆ ଭଏସ୍ ରେକର୍ଡ଼ ଦଉଛେ ନା, ସେଥିର ଲାଗି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ମାନେ ବି ବହୁତ ଆସୁଥିବା। କାଁ କର୍ମା। ଆର୍ ଆମେ ଛିଡ଼ା ହେଇ ସାରିଲା ପରେ ଏଇଟା ପହଞ୍ଚି ଗଲୁ, ଟିକେ ଆଗକେ ବନେଇ ପଶି ଆସିଲୁ ଆମେ କୁହନ୍ତୁ ତ। ଆଉ ବହୁତ ଲମ୍ବା ଲାଇନ୍ ଥିଲା। ଆଉ ଏଇଟା ଫାଇନାଲି ମାଆଙ୍କର ଏଣ୍ଟ୍ରି ରାସ୍ତା ଏ, ବାଟରୁ ଆମେ ଯିମୁ। ଆଉ ଏଇଟା ପୂଜାପୂଜି କରି କରି ପଳେଇ ଆସିଲୁନ ଆମେ। ଆଉ କାଣା କି ମନ୍ଦିର ମାନଙ୍କୁ ଏବେ ମନ୍ଦିର ଭିତର ମାନଙ୍କୁ ଏମିତି ବି କ୍ୟାମେରା ଏଲାଉ ନାଇଁସି। ତ କେହି ବି ମାନେ ଭିତର ମାନେ ଫଟୋ କିମ୍ବା ଭିଡ଼ିଓ ବନାବାରଟା ଏଲାଉ ନାଇଁସି ବୋଲି ସେମାନେ ଲେଖିଦେଇଛନ୍ ସେ ଭିତରେ। ଆଉ ପ୍ରାୟ ମନ୍ଦିର ମାନଙ୍କୁ ହେନ୍ତା ହିଁ ଅଛି ଏବେ। ଆଉ ଏଇଟା ଦେଖୁନ୍ ଲେଫ୍ଟ ସାଇଡ଼୍ ସବୁ ପୂଜା ଦୋକାନ ମାନେ ଏଇଟା ଅଛି।
ଆଉ ଆପଣମାନେ ବି କେବେ ଟାଇମ୍ ମିଳିଲେ ଟିକେ ଆସିବେ, ମା ସମଲେଇଙ୍କର ଦର୍ଶନ କରିଯିବେ।
ଏମିତି କେତେ ବଢ଼ିଆ ଦେଖ, ଛାଇ ଛାଇ ମାନେ ଆରାମସେ ଯିବେ ଆମେ ଖରା ଖରାରେ।
ଆଉ ଦେଖୁନ୍, ସିଆଡ଼େ ପୁରା ଚନ୍ଦା ଠଣ୍ଡା କମ୍ପ୍ଲିଟ୍ ହେଇଗଲାନ। ଆଉ ଆମେ ଯେତେବେଳେ ଥିଲୁ ନା, ସେ ସାଇଡ଼୍ ପୁରା ଖରାରେ ଛିଡ଼ା ହେଇଥିଲୁ, ଖରାରେ ଛିଡ଼ା ହେଇକି ଲାଇନ୍ ଲଗା ହେଇଥିଲା।
ଇନ କାଣା ଖାଇବାଟା ବନା ହଉଛି କେଁ କୁହୁରୁଛି। ହା ଦେଖ, ହା ଦେଖ, ହା ଦେଖ।
ତ ସେଥିର ଲାଗି ଇଆଡ଼େ ଏଇଟା ମାନେ ଏଇଟା ସେଟିଂ ନାଇଁ କରିଥି ତାହେଲେ, ଏବେ ସେଟିଂ ହେଇଗଲା ବୋଲେ ଇଆଡ଼ୁ ଲାଇନ୍ ଲାଗିବେ ବୋଲିକରି ଛାଇରେ ଏଇଟା ଇଆଡ଼େ ରଖିଦେଲେ ଏଇଟା।
କେଶ ମୁଣ୍ଡନ ଇନ ବି କରସନ୍।
ତାପରେ ଫିର୍ ଆମେ ଇଆଡ଼େ ମାନେ ମନ୍ଦିର ତାର ବ୍ୟାକ୍ ସାଇଡ଼୍ ଟିକେ ବୁଲବାର୍କେ ପଲାନୁ।
ଯତ ଭଞ୍ଜା ଆମେ ଦୁଇ ଲୋକ ଯାଉଛୁଁ, ନେବ ଟିକେ ଭିଡ଼ିଓ।
ବୁଲବାର୍କେ ପଲାନୁ ବୋଲେ ଏଇଟା ଦେଖୁନ୍, ମନ୍ଦିର ବାହାରିଲୁ ଆମେ। ଆଉ ମନ୍ଦିର ରାଇଟ୍ ସାଇଡ଼୍ ଏଇଟା,
ଏଇ ସମଲେଇ ମନ୍ଦିର।
ରାଇଟ୍ ସାଇଡ଼୍ ଇଆଡ଼େ ଟିକେ ଏଇଟା ଆମେ ବୁଲି ଆସିଲୁ। ଫିର୍ ବୁଲି ଆସିଲୁ ବେଲେ ମୁଇଁ ବହୁତ ଛୋଟ ଥିଲି ଆଉ ଥରେ ଯାଇଥିଲି କୁହନ୍ ତ ସମଲେଇ ମନ୍ଦିର। ବହୁତ ଛୋଟ ବେଲେ 9th ନା 10th class ହେନ୍ତା ଭିତରେ, 9 ନା 10 ଏତେ ବି ନାହିଁ, ବୋଧେ 7 କି 8 କ୍ଲାସ୍ ଭିତରେ ଯାଇଥିଲି ଥରେ, ବହୁତ ଛୋଟ ଥିଲି ସେ ଟାଇମ୍ରେ। ଆଉ ଇନୁ ମୁଣ୍ଡନ କରୁଥିଲେ କୁହନ୍ ତ, ଇଏ ଆମ ରାଇଟ୍ ସାଇଡ଼୍ଟା ଏଇଟା ଗଛଟେ ଯେନ୍ ଦେଖାଯାଉଛି ଇନୁ। ଆଉ ଏଇଟା ବସବାର ବି ସୁବିଧା ବି ଥିଲା, ଛାଇ ଅଛି, ଚେୟାର ମାନେ ବି ପଡ଼ିଥିଲା, ଚେୟାର ମାନେ ବନା ହେଇଥିଲା କୁହନ୍ ତ। ଆଉ ଏଇଟା ତା ରାଇଟ୍ ସାଇଡ଼୍ କହିଲେ ଦେଖୁନ୍, ଇଆଡ଼େ ମନ୍ଦିରଟା ଅଛି। ଆଉ ଆଜି ଯଦି ବେଶୀ ଭିଡ଼ିଓ ଦେବି ନା, ଭିଡ଼ିଓଟା ପୁରା ବେଶୀ ଲମ୍ବା ହେଇଯିବା। ତ ଫିର୍ କାଲକେ ନେକ୍ସଟ ଭିଡ଼ିଓରେ ମାନେ ପୁରା ଭିଡ଼ିଓଟା ଦେଖିପାରିବେ ଆପଣମାନେ, ସମଲେଇ ମନ୍ଦିର ତାର ମାନେ ସାଇଡ଼୍ରେ କେନ୍ କେନ୍ କାଣା କାଣା ସବୁ ଅଛି। ତ ଠିକ୍ ଅଛି, ରହୁଛେ। ଆଜିର ଭିଡ଼ିଓ କେନ୍ କରୁଛେ, ଫିର୍ ଦେଖାବା ନୂଆ ଗୋଟେ ଭିଡ଼ିଓ। ସେତେବେଳେ ତକ ଜୟ ଜଗନ୍ନାଥ।